ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ କୁହାଯାଏ? ଆମ ସଂସ୍କୃତିର ଶାସ୍ତ୍ର ପୁରାଣମାନଙ୍କରେ ଯେଉଁସବୁ ଦେବାଦେବୀଙ୍କ ନାମ ଓ ଗୁଣର ବର୍ଣ୍ଣନା କରାଯାଇଛି, ସେମାନଙ୍କ ମଧ୍ୟରୁ ଗଣେଶ ଭଗବାନ ହେଉଛନ୍ତି ଅନ୍ୟତମ। ହିନ୍ଦୁ ଧର୍ମରେ ଗଣେଶଙ୍କୁ କେବଳ ଯେ ପଞ୍ଚଦେବତାଙ୍କ ମଧ୍ୟରେ ପୂଜା କରାଯାଏ ତାହା ନୁହେଁ, ଅନ୍ୟ କୌଣସି ଦେବାଦେବୀଙ୍କ ପୂଜା ବା ଉତ୍ସବ ମଧ୍ୟ ଶ୍ରୀ ଗଣେଶଙ୍କ ସ୍ମରଣ ବା ଆବାହନ ବିନା ଆରମ୍ଭ କରାଯାଏ ନାହିଁ। ପୁଣି ଯେକୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗଣେଶଙ୍କ ପୂଜା ବିନା ଆରମ୍ଭ କରାଯାଏ ନାହିଁ। ଗଣେଶ ଏ ଦୃଷ୍ଟିରୁ ଅଗ୍ରପୂଜ୍ୟ। ସେ ପୁଣି ସିଦ୍ଧି ଓ ସମୃଦ୍ଧିଦାତା ହୋଇଥିବାରୁ ସମସ୍ତଙ୍କର ପୂଜ୍ୟ ଅଟନ୍ତି। ବିଘ୍ନେଶ ହୋଇଥିବାରୁ ଗଣେଶଙ୍କୁ ପ୍ରଥମେ ପୂଜା କରି କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୁଏ ବୋଲି ବିଶ୍ୱାସ ଅଛି। ବିଭିନ୍ନ ପୁରାଣ ଅନୁସାରେ ଗଣେଶଙ୍କ ଜନ୍ମ ଓ ବିଭିନ୍ନ ଲୀଳା ସମ୍ପର୍କରେ ବହୁ କାହାଣୀ ରହିଛି। କେତେକ କାହାଣୀ ପୁଣି ପରସ୍ପରଠାରୁ ଭିନ୍ନ। ଭଗବାନ ବିଷ୍ଣୁ ଦୁଷ୍ଟମାନଙ୍କୁ ସଂହାର କରି ପୃଥିବୀରେ ଧର୍ମର ପ୍ରତିଷ୍ଠା ପାଇଁ ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଥିଲେ। ଗଣେଶଙ୍କୁ କାହିଁକି ଲମ୍ବୋଦର, ଏକଦନ୍ତ ଓ ମୋଦକ ପ୍ରିୟ କୁହାଯାଏ, ସେସବୁ ବିଷୟରେ ବିଭିନ୍ନ ପୁରାଣରେ ଦେଖିବାକୁ ମିଳେ। ଗଣେଶ ଭଗବାନ ଛୋଟ ଥିବାବେଳେ ମାତା ପାର୍ବତୀଙ୍କଠାରୁ ସ୍ତନପାନ କରିବାକୁ ଭଲ ପାଉଥିଲେ। ଭାଇ କାର୍ତ୍ତିକଙ୍କୁ ସ୍ତନପାନର ସୁଯୋଗ ଦେଉନଥିଲେ। ତାହା ଦେଖି କୌତୁକରେ ଶିବ ଭଗବାନ ତାଙ୍କୁ ଲମ୍ବୋଦର ବୋଲି କହିଥିଲେ। ଗଣେଶ ମୋଦକ ପ୍ରିୟ। ଜ୍ଞାନବର୍ଦ୍ଧକ ମୋଦକ ଖାଇ ସେ ଆନନ୍ଦ ମନରେ ନୃତ୍ୟ କରିବାର ବର୍ଣ୍ଣନା ପୁରାଣରେ ଅଛି। ସେହିପରି ଗଣେଶଙ୍କୁ କାହିଁକି ଏକଦନ୍ତ କୁହାଯାଏ, ସେ ସମ୍ପର୍କରେ ମଧ୍ୟ କାହାଣୀ ଅଛି। ସେଥିମଧ୍ୟରୁ ଗୋଟିଏ କାହାଣୀ ହେଉଛି, ସତ୍ୟଯୁଗରେ ଯେତେବେଳେ ଗଣେଶ ମହୋତ୍କଟ ବିନାୟକ ଅବତାର ଗ୍ରହଣ କରିଥିଲେ, ସେତେବେଳେ ଦେବାନ୍ତକ ଅସୁର ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ଦେବାନ୍ତକର ମୃତ୍ୟୁ ଅବଶ୍ୟ ହୋଇଥିଲା, ମାତ୍ର ଗଣେଶ ଏକ ଦାନ୍ତ ହରାଇ ଏକଦନ୍ତ ହୋଇଥିଲେ ବୋଲି କୁହାଯାଇଛି। ଅନ୍ୟ ଏକ କାହାଣୀରୁ ଏକଦନ୍ତ ବିଷୟରେ ଜଣାଯାଏ ଯେ, ସମସ୍ତ ଶାସ୍ତ୍ରର ସାର କଥାକୁ ନେଇ ସୃଷ୍ଟି ହୋଇଥିବା ଗୂଢ଼ ରହସ୍ୟ ମହାଭାରତ ମହାକାବ୍ୟ କିପରି ପୃଥିବୀରେ ପ୍ରଚାରିତ ହେବ, ତାହାର ଉପାୟ ପାଇଁ ବେଦବ୍ୟାସ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ବେଦବ୍ୟାସଙ୍କ ପ୍ରାର୍ଥନା ଶୁଣି ବ୍ରହ୍ମା କହିଲେ, ଗଣେଶ ହେଉଛନ୍ତି ସକଳ ବୁଦ୍ଧିର ନିଧାନ। ତେଣୁ ମହାଭାରତ କାବ୍ୟ ରଚନା ପାଇଁ ଗଣେଶଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ବ୍ରହ୍ମାଙ୍କ ପରାମର୍ଶ କ୍ରମେ ବେଦବ୍ୟାସ ଗଣେଶଙ୍କୁ ମହାଭାରତ କାବ୍ୟ ଲେଖିବାକୁ ଅନୁରୋଧ କଲେ। ଗଣେଶ ଲେଖିବାକୁ ରାଜି ହେଲେ, କିନ୍ତୁ ସେ ଏକ ସର୍ତ୍ତ ରଖିଲେ। ସର୍ତ୍ତଟି ହେଉଛି, ବେଦବ୍ୟାସ ଏପରି ଡାକିବେ ଯେପରିକି ଗଣେଶଙ୍କ ଲେଖନୀ ମୁହୂର୍ତ୍ତକ ପାଇଁ ବି ଅଟକିବ ନାହିଁ। ଅଟକିଲେ ଲେଖା ସେତିକିରେ ବନ୍ଦ ହେବ। ବେଦବ୍ୟାସ ସେଥିରେ ରାଜି ହେଲେ। କିନ୍ତୁ ସେ ପାଲଟା ସର୍ତ୍ତ ବାଢ଼ିଲେ ଯେ ସେ ଯାହା ଡାକିବେ, ଗଣେଶ ତାହା ବୁଝିସାରି ଲେଖିବେ, ନ ବୁଝି ଲେଖିବେ ନାହିଁ। ଏପରି ଭାବରେ ମହାଭାରତ କାବ୍ୟ ଲେଖା ଆରମ୍ଭ ହେଲା ଏବଂ ଶେଷରେ ଲେଖନୀ ଭାଙ୍ଗିଯିବାରୁ ଶ୍ରୀ ଗଣେଶ ନିଜର ଦାନ୍ତକୁ ଭାଙ୍ଗି ଲେଖନୀ ରୂପେ ବ୍ୟବହାର କରି ମହାଭାରତ ଲେଖିଥିଲେ ଏବଂ ଏକଦନ୍ତ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଶ୍ରୀ ଗଣେଶଙ୍କୁ କାହିଁକି ଅଗ୍ରପୂଜ୍ୟ, ବିଘ୍ନ ବିନାଶକ କୁହାଯାଏ, ଆସନ୍ତୁ ଜାଣିବା ପୁରାଣ କଥା।
ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଅଗ୍ରପୂଜ୍ୟଙ୍କ ପୂଜା କରାଯାଏ। ହିନ୍ଦୁ ସଂସ୍କୃତିରେ ଏହି ଦିନକୁ ଗଣେଶଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ପୁରାଣ ଅନୁସାରେ ଦେବୀ ପାର୍ବତୀ ନିଜର ଦେହରୁ ବାହାରିଥିବା ମଇଳାରୁ ଏକ ମୂର୍ତ୍ତି ତିଆରି କଲେ ଏବଂ ତାକୁ ଜୀବନ ଦାନ ଦେଲେ। ପାର୍ବତୀ ଗଣେଶଙ୍କୁ ଦ୍ୱାରରେ ଜଗାଇ ଦେଲେ ଏବଂ ଘର ଭିତରକୁ କାହାକୁ ପ୍ରବେଶ ନ କରାଇବା ପାଇଁ ଆଦେଶ ଦେଇ ସ୍ନାନ କରିବାକୁ ଗଲେ। କିଛି ସମୟରେ ମହାଦେବ ଘରକୁ ଫେରି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଗଣେଶ ପିତାଙ୍କୁ ଚିହ୍ନି ନ ପାରି ବାଟ ଛାଡ଼ିଲେ ନାହିଁ। ମହାଦେବ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗଣେଶ କିଛି ବୁଝି ନଥିଲେ। ଏହାପରେ କ୍ରୋଧରେ ମହାଦେବ ଗଣେଶଙ୍କ ମୁଣ୍ଡ ଛେଦନ କଲେ। ପାର୍ବତୀ ଏହା ଜାଣିବା ପରେ ଭୀଷଣ କ୍ରୋଧିତ ହୋଇଥିଲେ। ଦେବୀ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଗଣେଶଙ୍କୁ ପୁଣି ଜୀବିତ କରିବାକୁ ମହାଦେବ ପ୍ରତିଶ୍ରୁତି ଦେଇଥିଲେ। ଗଣେଶଙ୍କ କଟା ମୁଣ୍ଡ ଖୋଜି ନ ପାଇବାରୁ ଶେଷରେ ମହାଦେବ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟିଏ ଛୋଟ ହାତୀର ମୁଣ୍ଡକୁ କାଟି ଆଣି ଗଣେଶଙ୍କ ଶରୀରରେ ଯୋଡ଼ି ଜୀବନ ଦାନ କଲେ। ଏହାପରେ ମାତା ପାର୍ବତୀ ତୁରନ୍ତ ଗଣେଶଙ୍କୁ ଆଲିଙ୍ଗନ କରି ଅଗ୍ରପୂଜ୍ୟର ବରଦାନ ଦେଇଥିଲେ। ତେଣୁ ସେ ସବୁ ପୂଜା କର୍ମରେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ଆବାହନ କରାଯାଇଥାଏ। ଏହାପରେ ବ୍ରହ୍ମା, ବିଷ୍ଣୁ, ମହାଦେବ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ମହାଦେବ ଗଣେଶଙ୍କୁ ବିଘ୍ନନାଶକ ବୋଲି କହିଥିଲେ। ସେଥିପାଇଁ ବିଘ୍ନ କଥା ଆସିଲେ ସର୍ବପ୍ରଥମେ ପ୍ରଭୁ ଗଣେଶଙ୍କୁ ଆରାଧନା କରାଯାଇଥାଏ। ଆଜିର ଏହି ଅଗ୍ରପୂଜ୍ୟଙ୍କ କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବଟିଏ ନିଶ୍ଚୟ କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ପ୍ରଦାନ କରିବା ହେବେ। ଧନ୍ୟବାଦ। ଜୟ ଶ୍ରୀ ଗଣେଶାୟ ନମଃ।